ନମସ୍କାର, ଆପଣ ଦେଖୁଛନ୍ତି TV7 ଓଡ଼ିଶାରୁ ଭୁବନେଶ୍ୱର ଖବର। ବେଆଇନ ଛଟେଇ ପ୍ରତିବାଦରେ ଭାରତୀୟ ମଜଦୁର ସଂଘର ଆନ୍ଦୋଳନ। ଶ୍ରମିକ ଛଟେଇ ବିରୁଦ୍ଧରେ ପ୍ରତିବାଦ। କ'ଣ ରହିଛି ବଡ଼ ଖବର, ଦେଖିବା ଓ ଜାଣିବା। ଓଡ଼ିଶାର ବିଭିନ୍ନ ଘରୋଇ ଉଦ୍ୟୋଗମାନଙ୍କରେ ବୃଦ୍ଧି ପାଉଥିବା ବେଆଇନ ଶ୍ରମିକ ଛଟେଇ ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ଘରୋଇ ଉଦ୍ୟୋଗ ମଜଦୁର ମହାସଂଘ ପକ୍ଷରୁ ରାଜ୍ୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଦିଆଯାଇଛି।
ଶ୍ରମ କମିଶନରଙ୍କ ଅଫିସ ଆଗରେ ଆମେ ଏଥିପାଇଁ ଗଣଧାରଣା ଦେଇଛୁ। 2024 ଜୁନ୍ ମାସ ପରେ ନୂଆ ସରକାର ରାଜ୍ୟରେ ଆସିଲେ। ରାଜ୍ୟ ସରକାର ଆସିଲା ପରେ ଶ୍ରମିକମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳିଥିଲା। ବୈଚାରିକ ସମ୍ବନ୍ଧ ଥିବା ଦୃଷ୍ଟିକୋଣରୁ ଏ ଯେଉଁ ଗରିବ ମଜଦୁରୀ ଓଡ଼ିଶାରେ ସରକାର ପରିବର୍ତ୍ତନ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ଅଣ ଓଡ଼ିଆ ଅଫିସର ମାନେ ସବୁ ଜାଗା ରାଜ କରୁଛନ୍ତି। ଅଣ ଓଡ଼ିଆ ଅଫିସର ମାନେ ଆଜି ଆମର ଶ୍ରମିକ ଭାଇମାନଙ୍କୁ ଛଟେଇ କରି ରାଜ୍ୟ ସରକାରକୁ ବଦନାମ କରୁଛନ୍ତି। ଆମେ ଏ ସମ୍ବନ୍ଧରେ ଅନେକ ବାର ସରକାରଙ୍କ ସହିତ ସମ୍ବାଦ କରିଛୁ, ପତ୍ରାଚାର କରିଛୁ, କିନ୍ତୁ ଏ ଯିଏ ଶ୍ରମ ସଚିବ ଅଛନ୍ତି, ଶ୍ରମ କମିଶନର ଅଛନ୍ତି, ତେଜା ବିଷ୍ଣୁ ସାଜି ବସିଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଶ୍ରମ କମିଶନରଙ୍କ ଅଫିସ ଘେରାଉ କରୁଛୁ। ଯେଉଁ ବେଆଇନ ଭାବରେ ଶ୍ରମିକ ଛଟେଇ ହେଉଛନ୍ତି, ଟାଟା ପାୱାର ହଉ, MSP ହଉ, ଏସେଲ ମାଇନିଂ ହଉ କି ଆଜି ହସ୍ପିଟାଲ ଗୁଡ଼ାକରେ ହଉ, ବନ୍ଦ କରନ୍ତୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭାରତୀୟ ମଜଦୁର ସଂଘ ଏ ଜାଗାରେ ଆନ୍ଦୋଳନରେ ବସି ରହିବ। ଯଦି ଧନ ଜୀବନ କାହାର କ୍ଷୟକ୍ଷତି ହୁଏ, ଏ ଯେ ଶ୍ରମ କମିଶନର ଆଉ ଶ୍ରମ ସଚିବ ସମ୍ପୂର୍ଣ୍ଣ ରୂପେ ଦାୟୀ।
କଥା କହୁଥିଲେ ବିଜେଡି ସମସ୍ତେ ବର୍ତ୍ତମାନ କାହିଁକି ଅଣ ଓଡ଼ିଆମାନେ ଏଠାରେ ରାଜନୀତି କରିବେ? କାହିଁକି ଆମ ଓଡ଼ିଆ ପିଲାମାନେ ଏଠି ରାଜନୀତି କରିବେ? କାହିଁକି ସେମାନେ ଚାକିରି ପାଇବେ ନାହିଁ?
ଆପଣ ଜାଣିଥାନ୍ତୁ, ଇଏ ଯୋଉ ଟାଟା ପାୱାର ଅଛି, ତାଙ୍କର ଯୋଉମାନେ ଅଫିସର ମାନେ ଅଛନ୍ତି, ସମ୍ପୂର୍ଣ୍ଣ ଅଣ ଓଡ଼ିଆ ଅଫିସର ମାନେ, ସେମାନେ ଜାଣି ଶୁଣିକି ଓଡ଼ିଆ ଲୋକଙ୍କୁ ହଇରାଣ କରୁଛନ୍ତି। ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଆ ଅସ୍ମିତା କହିକି ଆମେ ସରକାରକୁ ଆସିଛୁ, ଏ କଥା ସତ୍ୟ, କିନ୍ତୁ ଓଡ଼ିଆ ଲୋକ ଆଜି ନ୍ୟାୟ ପାଉନାହାନ୍ତି। ଓଡ଼ିଆ ଲୋକ ହାହାକାର ହେଉଛନ୍ତି।
ଆପଣ ଯୋଉଠି କହୁଛନ୍ତି ସରକାରକୁ ବଦନାମ କରୁଛନ୍ତି, ସରକାର ତ ତାଙ୍କ ପିଲା ନୁହଁ କିମ୍ବା ସରକାର ଜଣଙ୍କ ହାତରେ ଚାଲୁନାହିଁ। ସରକାରଙ୍କ ହାତରେ ସବୁ ପାୱାର ଅଛି, ତେବେ ସିଏ କେମିତି ବଦନାମ ହେବେ? ସିଏ କାହିଁକି ତାଙ୍କୁ ଚେତେଇ ପାରୁନାହାନ୍ତି?
ସରକାର ଜାଣିବା ପାଇଁ, ସରକାରକୁ ଚେତେଇ ଦେବା ପାଇଁ, ସରକାରକୁ ବୁଝେଇବା ପାଇଁ ଆମେ ଆଜି ହଜାର ହଜାର ସଂଖ୍ୟାରେ ଆସିଛୁ। ଯଦି ସରକାର ବି ମଧ୍ୟ ଇଣ୍ଟରଫିୟର ନ କରିବେ, ମନ୍ତ୍ରୀସ୍ତରୀୟ ଯଦି କମିଟି ତୁରନ୍ତ ଗଠନ ନ କରିବେ, ଆହୁରି ଆନ୍ଦୋଳନ ଭୟାବହ ହେବ, ରାଜ୍ୟ ସାରା ନିଆଁ ଜଳିବ, ଶ୍ରମିକ ରାଜରାସ୍ତାକୁ ଓହ୍ଲେଇବେ। ତାର ପରିଣାମ ସେଇମାନେ ହିଁ ଭୋଗିବେ, ଆପଣମାନେ ଦେଖିବେ।
ଏ ଧାରଣାରେ ସରକାରଙ୍କ ନିଦ ଭାଙ୍ଗିବ?
ଭାଙ୍ଗିବ ନିଶ୍ଚିତ। ଆପଣ ଜାଣିଥାନ୍ତୁ, ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ଏଥିରେ କୌଣସି ପଲିଟିକାଲ ପାର୍ଟିର ଆମର ଆଫିଲିଏଟେଡ୍ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ବୈଚାରିକ ସମ୍ବନ୍ଧ ଅଛି। ତେଣୁ ଆମେ ଆପଣଙ୍କ ଜରିଆରେ କହି ରଖୁଛୁ, ଯେହେତୁ ଗରିବ ଲୋକର ସରକାର, ମୋହନ ଭାଇର ସରକାର, ତୁରନ୍ତ ଇଣ୍ଟରଫିୟର କରନ୍ତୁ, ଏ ଶ୍ରମିକ ସମସ୍ୟାକୁ ସମାଧାନ କରନ୍ତୁ, ଶ୍ରମିକକୁ ନ୍ୟାୟ ଦିଅନ୍ତୁ। ଯଦି ନ ମିଳିବ, ତେଣୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଧନ୍ୟବାଦ।
ଟାଟା ପାୱାରରେ ବେଆଇନ ଛଟେଇର ଶିକାର ହୋଇଥିବା 250ରୁ ଉର୍ଦ୍ଧ୍ୱ ସିସି ଏବଂ ଅନ୍ୟ ବର୍ଗ ଶ୍ରମିକଙ୍କ ପୁନଃ ନିଯୁକ୍ତି, ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର ସାଧାରଣ ସମ୍ପାଦକ ସହ 30 ଜଣଙ୍କ ପୁନଃ ନିଯୁକ୍ତି, ଇସେଲ ମାଇନିଂ ମଜଦୁର ସଂଘର 40 ଜଣ ଶ୍ରମିକଙ୍କ ତୁରନ୍ତ ପୁନଃ ନିଯୁକ୍ତି, ବିକେ ଷ୍ଟିଲ୍ ଓ କଟକ ଜିଲ୍ଲା ପ୍ରଶାସନ ସହ ହୋଇଥିବା ଚୁକ୍ତିନାମାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରାଇବା, ଆପୋଲୋ ହସ୍ପିଟାଲରେ ବେଆଇନ ଛଟେଇ ହୋଇଥିବା 7 ଜଣ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ସଂଘ ପଞ୍ଜୀକରଣ ପ୍ରକ୍ରିୟାକୁ ଧାର୍ଯ୍ୟ 45 ଦିନର ସମୟସୀମା ମଧ୍ୟରେ ସମାପ୍ତ କରିବା ଆଦି ପ୍ରମୁଖ ଦାବି ଥିବା ସଂଘ ପକ୍ଷରୁ ବାରମ୍ବାର ଶ୍ରମ ବିଭାଗକୁ ଅବଗତ କରାଇବା ପରେ ମଧ୍ୟ ଶ୍ରମ ବିଭାଗ ନୀରବତା ଅବଲମ୍ବନ କରି ପରୋକ୍ଷରେ ବେଆଇନ ଛଟେଇକୁ ସମର୍ଥନ।
କରୁଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଘରୋଇ ଉଦ୍ୟୋଗରେ ଶ୍ରମିକ ଶୋଷଣ ଚରମ ସୀମାରେ ପହଞ୍ଚିଛି। 8 ତାରିଖ ସୋମବାର ଦିନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ରାଲି କରି 8000ରୁ ଉର୍ଦ୍ଧ୍ୱ ଘରୋଇ ଉଦ୍ୟୋଗର ଶ୍ରମିକମାନେ ଶ୍ରମ ଆୟୁକ୍ତଙ୍କ ଲେବର କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହୋଇ ଆଜିକୁ 2 ଦିନ ଧରି ଆନ୍ଦୋଳନ ଜାରି ରଖାଯାଇଛି। ଏହି ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ବାଦଲ ମହାରଣା, ବରିଷ୍ଠ ଉପସଭାପତି ଶାନ୍ତନୁ ମହାପାତ୍ର, ଯୋଗେଶ୍ୱର ଦାସ, ସଂଗଠନ ସମ୍ପାଦକ ଲକ୍ଷ୍ମଣ ଦାସ, ରାଜ୍ୟ ସମ୍ପାଦକ ସତ୍ୟବ୍ରତ ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ସଭାପତି ଅକ୍ଷୟ ରାଉତରାୟ, ସମ୍ପାଦକ ଅମରେଶ ମହାପାତ୍ର, ଭାରତୀୟ ମଜଦୁର ସଂଘର ବରିଷ୍ଠ ନେତୃତ୍ୱ ବସନ୍ତ ସାହୁ, ଅଶୋକ ସ୍ୱାଇଁ, ପବିତ୍ର ନାୟକ, ମୁକ୍ତିକାନ୍ତ ସାହୁ, ମନୋଜ ବସନ୍ତ ରାୟ ପ୍ରମୁଖ ଯୋଗଦେଇ ପ୍ରତିବାଦ ସଭାକୁ ଜୋରଦାର କରିଛନ୍ତି। Bureau report, TV7 Odisha.